କିନ୍ତୁ ଗୁଡ଼ିଏ ବିଭିନ୍ନ ବିଭାଗରେ ଗୁଡ଼ିଏ ଇଲିଗାଲ କାମ ବି ହେଇଛି, ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଆମେ ସେ ବାବଦରେ ଆରମ୍ଭ କରିଛୁ ପ୍ରକ୍ରିୟା। ଯେମିତି ମୁଁ କିଛି ଦିନ ତଳେ କହିଥିଲି ଯେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ଗସ୍ତରେ ସରକାରୀ ତହବିଲରୁ ଖର୍ଚ୍ଚ ହେଇଥିବା ହେଲିପ୍ୟାଡ଼ ନିର୍ମାଣ ଖର୍ଚ୍ଚ କେତେ ହେଇଛି, ସେ ବାବଦରେ ଆମେ ବିଭାଗକୁ ବିଭିନ୍ନ ଆଡ଼ୁ ଖବର ନେବା ଆରମ୍ଭ କରିବୁ। ଏବଂ ସିମିଲାର ଯେଉଁ କଥା କହୁଛନ୍ତି ଆପଣମାନେ ବି, ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଇରେଗୁଲାରିଟି କରିଥିଲେ ସରକାର, ଯେଉଁଠି ଯେଉଁଠି ରାଜ୍ୟ ରାଜକୋଷକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ ଏବଂ ସେ ବାବଦରେ ତଦନ୍ତ ନିଶ୍ଚିତ ଭାବରେ ହେବ ଏବଂ ସେଥିପାଇଁ ସରକାର ଫାର୍ମଲି ସେ କଥାଟାକୁ ଆଗକୁ ନେବା ପାଇଁ ଚିନ୍ତା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ନିଆଯିବ।
ଯେ ନଗରରେ ସବୁ ପ୍ରକାର ବର୍ଗର ଲୋକ, ଯେଉଁମାନେ ଗୋଟେ ସମାଜରେ ବହୁ ପ୍ରକାରର ଲୋକ ଥାଆନ୍ତି, ଯେହେତୁ ଆପଣମାନେ ଆଜି ଦେଖିଲେ ଯେ ଉଠା ଦୋକାନୀ ଆସିଥିଲେ, ଆଜି କିନ୍ନର ସମାଜର ଆମ ସୁଇଟି ମ୍ୟାଡ଼ାମ୍ ଆସିଥିଲେ ଏବଂ ବିଭିନ୍ନ ବର୍ଗର ଲୋକ ଯେଉଁମାନେ ସମାଜରେ ଅଛନ୍ତି, ସେମାନେ କେତେବେଳେ ଗୋଟେ ମୌକା ପାଆନ୍ତି ନାହିଁ ଯେ ନିଜ ପ୍ରତିନିଧି ବା ନିଜ ମନ୍ତ୍ରୀଙ୍କ ପାଖରେ ଯାଇକରି ଉପସ୍ଥାପନା କରିବା ପାଇଁ। ତେଣୁ ଏହା ଆମର ଏକ ପ୍ରୟାସ ଯେ ଆମେ ଚାହୁଁଛୁ ଯେ ମାର୍ଜିତ ବର୍ଗ ଯେଉଁମାନେ ସମାଜର, ସେମାନେ ନିଜ ମନ୍ତ୍ରୀଙ୍କ ପାଖରେ, ନିଜ ପ୍ରତିନିଧିଙ୍କ ପାଖରେ ଆସିକି ନିଜ ମନ କଥା କୁହନ୍ତୁ, ଖୋଲିକିରି କୁହନ୍ତୁ ଏବଂ ଏଇଟା ଗୋଟେ ଆଦାନ ପ୍ରଦାନର ଗୋଟେ ସମ୍ମିଳନୀ। ଏଥିରେ କେହି ଗୋଟେ ଭାଷଣବାଜି କରିବାର ନାହିଁ କି କେହି ନିଜର ମାନେ ଇଏ ଦେଖେଇବାର ନାହିଁ। ଏଠି ଗୋଟେ ଆଦାନ ପ୍ରଦାନ ହୁଏ, ଯେଉଁଟା ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିକିରି ନିଜ ଯାହା ସମସ୍ୟା ଅଛି ସେଟା କୁହନ୍ତି ଏବଂ ମନ୍ତ୍ରୀମାନେ ବା ଯେଉଁମାନେ ଲୋକପ୍ରତିନିଧି ତା'ର ଉଚିତ ଉତ୍ତରଟା ରଖିପାରନ୍ତି। ସେଇଥିପାଇଁକା ଏହା ଏକ ଆମର ପ୍ରୟାସ। ନାଇଁ, ଆପଣ ତ ନିଜେ ମନ୍ତ୍ରୀମାନେ କହିଲେ ଯେ ଇଏ ମୋହନ ମାଝୀଙ୍କ ସରକାର, ଏଇଟା ଲୋକଙ୍କ ସରକାର, ପିପୁଲଙ୍କ ସରକାର। ଆପଣ ଜାଣିଥିଲେ ଗତ 24 ବର୍ଷ ହେଲା ଯେଉଁ ସରକାର ଚାଲିଥିଲା, ନା ମୁଖ୍ୟମନ୍ତ୍ରୀ କେବେ ଦେଖା ଦେଉଥିଲେ, ନା ତାଙ୍କ ବିଭାଗର କୌଣସି ମନ୍ତ୍ରୀଙ୍କୁ ଆମେ ଦେଖା ପାଉଥିଲେ। ଚାରୋଟି ପାଞ୍ଚଟି ଅଫିସର ଚଲାଉଥିଲେ ପୁରା ରାଜ୍ୟଟାକୁ ଏବଂ ସେମାନେ ବି ଲୋକଙ୍କ ସମ୍ମୁଖୀନ ହେଉନଥିଲେ। ତେଣୁ ଆପଣ ଦେଖିଲେ ଯେ ଦୁଇ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଆସି ଆପଣ ସାମ୍ନାରେ ବସିଲେ ଏବଂ ଯାହା ଆପଣମାନଙ୍କ ମନରେ ଥିଲା ଆପଣମାନେ କହିଲେ, ସେମାନେ ଗ୍ରହଣ କଲେ ଏବଂ ତାଙ୍କ ମନରେ ବି ଯାହା ଥିଲା ସିଏ ଆପଣ ସାଙ୍ଗରେ ସେଟାକୁ ସେୟାର କଲେ। ତେଣୁ ଏଇ ଆଦାନ ପ୍ରଦାନରେ ଗୋଟେ ଗଣତନ୍ତ୍ରଟା ସୁଚାରୁ ରୂପେ ଚାଲିପାରିବ। ଏଇଟା ଗଣତନ୍ତ୍ରଟା ନଥିଲା ଗତ 24 ବର୍ଷ ହେଲା, ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ରରେ ପରିଣତ ହେଲା। ତେଣୁ ଆପଣମାନେ ଦେଖିଲେ ନିଜ ଆଗରେ ଯେଉଁଭଳି ହେଲା।